ଶ୍ରେଷ୍ଠ ସମ୍ବଲପୁର ଗଢିବା ନେଇ ଆମେ ସଂକଳ୍ପ ବଦ୍ଧ: ଡକ୍ଟର ରାସେଶ୍ୱରୀ ଦେବୀ। ସମ୍ବଲପୁରକୁ ଏକ ଶ୍ରେଷ୍ଠ ସହର ରୂପେ ଗଢ଼ି ତୋଳିବାକୁ ଦୃଢ଼ ସଂକଳ୍ପ ନିଆଯାଉଛି ବୋଲି ପ୍ରକାଶ କରିଛନ୍ତି ବିଜେଡି ତଥା ସମ୍ବଲପୁର ବିଧାୟିକା ପ୍ରାର୍ଥିନୀ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। 2019 ନିର୍ବାଚନ 13 ଇସ୍ତାହାର ପୁସ୍ତକ ଉନ୍ମୋଚନ କରି ରାସେଶ୍ୱରୀ ପାଣିଗ୍ରାହୀ ଏହା ପ୍ରକାଶ କରିଛନ୍ତି। 13 ଇସ୍ତାହାର ମଧ୍ୟରେ ସମ୍ବଲପୁରକୁ 24 ଘଣ୍ଟା ଜଳଯୋଗାଣ, ସମ୍ବଲପୁର ସହରକୁ ଶ୍ରେଷ୍ଠ ପର୍ଯ୍ୟଟନ କେନ୍ଦ୍ର ଭାବେ ପରିଗଣିତ କରିବା ସହିତ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଆବଶ୍ୟକ ପଦକ୍ଷେପ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଚିଡ଼ିଆଖାନା, ରିଙ୍ଗ ରୋଡ଼କୁ ସାବରମତୀ ଢାଞ୍ଚା ଦେବା, ହୀରାକୁଦ ବନ୍ଧ ଅଞ୍ଚଳରେ ବୃନ୍ଦାବନ ଗାର୍ଡେନ ଭଳି ଏକ ଅତ୍ୟାଧୁନିକ ଉଦ୍ୟାନ ନିର୍ମାଣ, ବୁର୍ଲା ଓ ହୀରାକୁଦବାସୀଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ କରିବା ଇତ୍ୟାଦି ସହିତ ସମ୍ବଲପୁର ସହରର ପରିମଳ ବ୍ୟବସ୍ଥା ଅତି ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ସ୍ୱୀକାରୋକ୍ତି ପ୍ରକାଶ କରିଛନ୍ତି ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। ସମ୍ବଲପୁରରୁ ପ୍ରମୋଦ ବହିଦାରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ଆଉ ଗୋଟେ ସେକେଣ୍ଡ ରିଙ୍ଗ ରୋଡ଼ ଅନ୍ୟ ଆରପଟେ, ନଦୀର ଆରପଟେ ଆଉ ଗୋଟେ ସେକେଣ୍ଡ ରିଙ୍ଗ ରୋଡ଼ ହେବ। ସମ୍ବଲପୁର ମହିଳା ମହାବିଦ୍ୟାଳୟକୁ ଗୋଟେ ମହିଳା ୟୁନିଭର୍ସିଟି କରିବା ପାଇଁ ଆମର ପ୍ରୟାସ ଜାରି ରହିବ। ସମ୍ବଲପୁରରେ ଗୋଟେ IT hub ଏବଂ ସମ୍ବଲପୁରକୁ ଗୋଟେ ଟୁରିଷ୍ଟ ହବ୍ କରିବା ପାଇଁ ଆମର ଚେଷ୍ଟା ରହିବ, ଯାହାଦ୍ୱାରା କି ଟୁରିଷ୍ଟ ହବ୍ ହେବା ଦ୍ୱାରା ସମ୍ବଲପୁର ସାରା ଭାରତରେ ଏବଂ ବିଶ୍ୱରେ ତା ନାଁ ଚାରିଆଡ଼େ ରହିବ ଏବଂ ପୃଥିବୀରୁ ସବୁ କର୍ଣ୍ଣରୁ ଏଠିକୁ ଯଦି ଟୁରିଷ୍ଟ ଆସନ୍ତି, ଏଇଟା ଗୋଟେ ଟୁରିଷ୍ଟ ସ୍ପଟ୍ ହେଲେ ଆମେ ଆମର ସରକାରୀ ରେଭିନ୍ୟୁ ବି ବଢ଼ିବ ଏବଂ ଆମର ଏଠିକାର ଲୋକମାନେ କିଛି ରୋଜଗାର ମଧ୍ୟ ପାଇବେ। ସେଟା ପାଇଁ ମୋର ଚେଷ୍ଟା ରହିବ। ଏବଂ ଏଠି ଆମର ଯେଉଁ ଏୟାର ଷ୍ଟ୍ରିପ୍ଟା ଅଛି, ସେ ଏୟାର ଷ୍ଟ୍ରିପ୍କୁ ଯଦି କରିକି ତାକୁ ଆଉ ଟିକେ କରିକି ତାକୁ ଯଦି ଅନ୍ୟ ସହରମାନଙ୍କ ସହିତ କମ୍ୟୁନିକେସନ୍ ରହିବ, ଏୟାର ଷ୍ଟ୍ରିପ୍ କନେକ୍ସନ୍ ରହିବ, ସେଟା ମଧ୍ୟ ଆମେ ଚେଷ୍ଟା କରିବୁ। ସମ୍ବଲପୁରକୁ ଯେମିତି 24 ଘଣ୍ଟା ୱାଟର ସପ୍ଲାଏ, ଯେଉଁଟାକି ମୌଳିକ ଦାବି ଲୋକଙ୍କର, ତା ପାଇଁ ଆମେ ଦୃଷ୍ଟି ରହିଛି ଏବଂ ଆଗାମୀ ଦିନରେ ସେଟା ହେବ। କାରଣ ଆମର ଏଠି ଅମୃତ ଯୋଜନା କାର୍ଯ୍ୟକାରୀ ହେଉଛି। ସହରରେ ବହୁତ ଗୁଡ଼ିଏ 35ଟା ଖଣ୍ଡେ ଆମର ଟାଙ୍କି ତିଆରି ସରିଲାଣି, ସେଟା ଆଉ ଅଳ୍ପ କିଛି ଦିନ ପରେ ହେବ। ଆମର ଏଠି ଡ୍ରେନେଜ୍ ସିଷ୍ଟମର ସମସ୍ୟା ରହିଛି। ପୁରୁଣା ସହର, ଗଳିକନ୍ଦିର ସହର, ତେଣୁ ଏ ଡ୍ରେନେଜ୍ ସିଷ୍ଟମକୁ ସୁଧାରିକିରି କେମିତି ସୁଧାରି ହେଇପାରିବ, ତା ପାଇଁ ଆମର ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ରହିଥିଲା ଏବଂ ସେ ଦାବି ରହିବ ମଧ୍ୟ। ହାରାହାରି ଯାହା ଆମେ ବଜେଟ୍ ହେଇଥିଲା 600 କୋଟି ଟଙ୍କାର ହେଲେ ଏଇଟା ହେଇପାରିବ। ସେଇ 600 କୋଟି ଟଙ୍କାର ଯେଉଁ ବଜେଟ୍ ହେବ, ତା ପାଇଁ ଆମର ଯେଉଁ ଦାବି ରହିଥିଲା, ତାକୁ ଆମେ ଆହୁରି ପୁନରୁଦ୍ଧାର କରିକି ସେଇ ଦାବିକୁ ଆମେ ଆହୁରି ରଖିବୁ ଏବଂ ତାର ନିଷ୍କାସନ କରିବା ପାଇଁ। ଦ୍ୱିତୀୟ ଚିଡ଼ିଆଖାନା ଗୋଟେ ଆମର ଅଛି ଲକ୍ଷ୍ମୀ ଡୁଙ୍ଗରି। ମୁଁ ଯାହା ମୋର ପାଖରେ ଖବର ଥିଲା ଯେ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜିକାଲି ଚିଡ଼ିଆଖାନା ପାଇଁ ସେମାନେ ପରମିସନ୍ ଦେଉନାହାନ୍ତି। ସେଇଟା ଆମର ସେ ପ୍ରୟାସ ଜାରି ରହିଛି, ଯଦି ସେ ପରମିସନ୍ ସେଠୁ ମିଳେ, ସରକାର, ଆମର ଓଡ଼ିଶା ସରକାର କିଛି ବାଧା ରହିବନି ସେଟା କରିବା। ଏବଂ ଏଗୁଡ଼ାକ ଅନ୍ the whole, ଏଇଗୁଡ଼ାକ ଆମର ଆଗାମୀ ଦିନରେ ଯଦି ଆମ ସମ୍ବଲପୁରବାସୀ ଯଦି ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ମୋତେ ଯଦି ଆଶୀର୍ବାଦ କରନ୍ତି, ଏଇ ଯେଉଁ ପ୍ରକଳ୍ପ ଅଛି, ଏଇ ଯେତିକି ଯାହା ମୁଁ କହିଲି, ଏଇଟା ନିଶ୍ଚିତ ଭାବରେ ତାକୁ ଆଗକୁ ବଢ଼ାଇବା ପାଇଁ ମୁଁ କାର୍ଯ୍ୟ କରିବି।
ଦେଖନ୍ତୁ, ଗତ 4-5 ବର୍ଷ ହେଲା ସମ୍ବଲପୁରରେ ଜଣ୍ଡିସ୍ ଗୋଟେ ବଡ଼ ସମସ୍ୟା ସୃଷ୍ଟି, ତା ନିରାକରଣ ପାଇଁ କିଛି
ସେଇଟା ମୁଁ କହୁଥିଲି, ଆମର ଯେଉଁ ଜଳ ନିଷ୍କାସନ ସିଷ୍ଟମ୍ ଆଉ ଯେଉଁ ପାଣି ପାଇପ୍ ଯେଉଁ ଅସୁବିଧା ଥିଲା, ଆମେ ଅନେକ ପାଣି ଆମର ବହୁତ ପୁରୁଣା ପାଇପ୍ ଥିଲା, ହାରାହାରି ଆମେ 60-70% ପାଣି ମାନେ ପୁରୁଣା ପାଇପ୍ ବଦଳାଇ ସାରିଲୁଣି। ଆଉ ଯେତିକି ଅଛି ବଦଳାଇ ଦେବୁ ଏବଂ ଡ୍ରେନେଜ୍ ସିଷ୍ଟମ୍ ଯଦି ପ୍ରପର୍ ହେଇଯିବ, ଏଟାକୁ ଆମେ ସମ୍ପୂର୍ଣ୍ଣ ଭାବେ ଦୂରୀକରଣ କରିବୁ।
ଧନ୍ୟବାଦ। ଚलो କାଟି ଦିଅ ଭାଇ।